ବରଗଡ଼ ଜିଲ୍ଲାରେ ପୂର୍ବରୁ ନକଲି ଔଷଧ ବିକ୍ରି କରୁଥିବା କାରବାରରେ ୱାର୍ଡ ନମ୍ବର 5ର ବାସିନ୍ଦା ତଥା ଅଶୋକ ମେଡିକାଲ ହଲ୍ର ମାଲିକ ସୁନୀଲ କୁମାର ଅଗ୍ରୱାଲକୁ ପୂର୍ବରୁ ବରଗଡ଼ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ତେବେ ବିଶ୍ୱସ୍ତ ସୂତ୍ରରୁ ସୁରାକ ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ସବ୍ ଇନ୍ସପେକ୍ଟର ଅର୍ଚ୍ଚନା ଛୋଟରାୟ, ଏଏସ୍ଆଇ ରାଧେଶ୍ୟାମ ବିଶ୍ୱାଳ ୟୁପିକୁ ଯାଇ ସେଠାରେ ନକଲି ଔଷଧର କିଙ୍ଗପିନ୍ କୁହାଯାଉଥିବା ମୁଖ୍ୟ 5 ଜଣ ଅଭିଯୁକ୍ତଙ୍କୁ ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ଆଜି ବରଗଡ଼ ଟାଉନ ଥାନାକୁ ରିମାଣ୍ଡରେ ଆଣିଛି। 5 ଜଣ ଅଭିଯୁକ୍ତ ହେଲେ ଶୁଭମ ବ୍ୟାସ ବିଶ୍ୱାଳ, ରିତେଶ କୁମାର ଜୟସାଲ, ଚନ୍ଦ୍ରଶେଖର ସିଂ ଏବଂ ଗୌରବ ଶର୍ମା, ଅଭିଷେକ କୁମାର ସିଂ। ସମସ୍ତ ଅଭିଯୁକ୍ତ ବାରାଣାସୀ ୟୁପିରେ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ଏହି 5 ଜଣ ଅଭିଯୁକ୍ତଙ୍କ ଠାରୁ ୟୁପି ଏସ୍ଟିଏଫ୍ ଟିମ୍ 7 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ନକଲି ଔଷଧ ଜବତ କରିଥିଲା ୟୁପି ପୋଲିସ। ତେବେ ଆଜି ୟୁପି ଏସ୍ଟିଏଫ୍ ଟିମ୍ଙ୍କ ସହାୟତାରେ ବରଗଡ଼କୁ ଅଣାଯାଇଥିଲା। ତାଙ୍କୁ ପ୍ରଥମେ ମେଡିକାଲ ଚେକଅପ୍ ପାଇଁ ଖେଦାପାଲି ସ୍ଥିତ ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି ପୋଲିସ ଏବଂ ଅପରାହ୍ନ ସମୟରେ ପ୍ରେସମିଟ୍ କରି ସର୍ବଶେଷ ତଥ୍ୟ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକର। ବରଗଡ଼ରୁ ଶ୍ରୀକାନ୍ତ ମଟରୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।